ଜିଦ୍ରେ ଅଟଳ ଚାଷୀ। ଶୀତ କାକରରେ 10 ଦିନ ହେଲା ବସି ଧାରଣାରେ ବସି ରହିଛନ୍ତି ଚାଷୀମାନେ। ତେବେ ଆଜି ସରକାର ଏବଂ ଚାଷୀନେତାଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଯଦି ଆଲୋଚନାରେ ସରକାର ଦାବି ନ ମାନନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସହିତ ଆଲୋଚନା ପୂର୍ବରୁ ପିଏମ୍ ଆବାସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେପଟେ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଦିଲ୍ଲୀ ସୀମାରେ ଏକଜୁଟ ହୋଇଥିବା ଚାଷୀ। ଏହି ଦିନ ସମସ୍ତ ଟୋଲ୍ ପ୍ଲାଜା ବନ୍ଦ କରିବା ପାଇଁ ଘୋଷଣା ହୋଇଛି। ଏଥିସହିତ ଦିଲ୍ଲୀର ସମସ୍ତ ପ୍ରବେଶ ପଥ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ସମ୍ପୂର୍ଣ୍ଣ ଭାବରେ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଚାଷୀ ସଂଗଠନ। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ବିରୋଧରେ ଦୀର୍ଘ ଦିନ ଧରି ଜାରି ରହିଥିବା ଚାଷୀ ଆନ୍ଦୋଳନ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି।
तो बात तो वही बार बार होगी ना, वो तो ऐसे वैसे झूठ बोलकर ठीक है ठीक है कर सरकार उसको सच बनाना चाहती है। ये ऑर्डिनेंस ठीक है ठीक है। आगे से बात है उम्मीद की। उम्मीद तो हम मीटिंग की उम्मीद नहीं रखते, हम ये उम्मीद लेके आए हैं कि हम जीत कर जाएंगे।
जो बात निपट जाएगी वो बताएंगे तो हम वापस चले जाएंगे। हम कोई ज़्यादा बहस करने नहीं आए हैं, ना किसी का कुछ विरोध करने आए हैं। हम तो अपना हक लेने के लिए बैठे हैं और हक लेकर के हटेंगे, वैसे नहीं जाएंगे।
किसानों के साथ 2 बजे मीटिंग का समय तय है। जब मीटिंग शुरू होगी, बातचीत होगी, उसके बाद ही ये कुछ कहा जा सकता है कि किस दिशा में आगे बढ़ेंगे। असल बैठक में जो बात होगी उसी पर भरोसा किया जा सकता है। और कुल मिला के मैं तो आशावान हूँ कि निश्चित रूप से किसान सकारात्मक दिशा में सोचेंगे और आंदोलन का रास्ता। किसानों के साथ 2 बजे मीटिंग का समय तय है। जब मीटिंग शुरू होगी, बातचीत होगी, उसके बाद ही ये कुछ कहा जा सकता है कि
ଆସନ୍ତା 8 ତାରିଖ ଦିନ କୃଷକ ଭାଇମାନଙ୍କ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେଦିନ ସେ ବନ୍ଦକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।